ଦେଶରେ କଂଗ୍ରେସର ସ୍ଥିତି ଗତ 2014 ସାଧାରଣ ନିର୍ବାଚନ ପରଠାରୁ ଲଗାତାର ଦୁର୍ବଳ ହେବାରେ ଲାଗିଛି। ଦଳ ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ନିଜର ସତ୍ତା ହରାଇଥିବା ବେଳେ ଦକ୍ଷିଣ ଭାରତର ଦୁଇଟି ରାଜ୍ୟରେ ତଥା କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କ୍ଷମତାସୀନ ରହିଛି। ଆଉ ଏହାରି ମଧ୍ୟରେ ଗତ କିଛି ଦିନ ହେବ କର୍ଣ୍ଣାଟକରେ କ୍ଷମତାର 2.5 ବର୍ଷ ପରେ ଏବେ ଦଳରେ ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଥିବା କ୍ଷମତା ଲଢ଼େଇ ଦଳ ଓ ସରକାରଙ୍କୁ ଅସ୍ଥିରତା ମଧ୍ୟକୁ ଠେଲିଦେବା ଆଶଙ୍କାକୁ ଅଣଦେଖା କରାଯାଇନପାରେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ କ୍ଷମତା ଲଢ଼େଇ ଏବେ ପଦାରେ ଗଡ଼ୁଛି। ଉପମୁଖ୍ୟମନ୍ତ୍ରୀ ଶିବକୁମାର ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଆଶାୟୀ ଥିବାବେଳେ ସିଦ୍ଧରମୈୟା ଚୌକି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଏସବୁ ଭିତରେ ପୁଣି ଥରେ ଶିବକୁମାରଙ୍କ ବୟାନ ରାଜ୍ୟରେ ରାଜନୈତିକ ସ୍ଥିତିକୁ ଦୋହଲାଇ ଦେଇଛି। ଶିବକୁମାର କଂଗ୍ରେସ ହାଇକମାଣ୍ଡ ଉଭୟ ନେତାଙ୍କୁ ଦିଲ୍ଲୀ ଡକାଇବା ବିଷୟରେ ଦେଇଛନ୍ତି ସୂଚନା। ତେଣୁ ହାଇକମାଣ୍ଡ ଡାକିଲେ ସେମାନେ ଦିଲ୍ଲୀ ଯାଇ ସେମାନଙ୍କ ସହ ସାକ୍ଷାତ କରିବେ। ଶିବକୁମାର ଆହୁରି କହିଥିଲେ, ଆପଣଙ୍କୁ ନ ଜଣାଇ ମୁଁ କୌଣସି ନିଷ୍ପତ୍ତି ନେବି ନାହିଁ। ମୁଁ ଗୁପ୍ତ ଭାବରେ କୌଣସି ସ୍ଥାନକୁ ଯିବି ନାହିଁ। ବିଧାନସଭା ଅଧିବେଶନ ପରେ ଦିଲ୍ଲୀ ଯିବାର ସମ୍ଭାବନା ବିଷୟରେ ପଚରାଯିବାରୁ ସେ ଏଭଳି ପ୍ରତିକ୍ରିୟା ଦେଇଥିଲେ। ଏଥିସହିତ କହିଥିଲେ, ହାଇକମାଣ୍ଡ ଆମ ଉଭୟଙ୍କୁ ଅର୍ଥାତ୍ ମୋତେ ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ସେମାନେ ଆମକୁ ଯେବେ ଫୋନ୍ କରିବେ, ଆମେ ଦୁହେଁ ଯିବୁ। ସେମାନେ କହିଛନ୍ତି ଯେ ସେମାନେ ଉପଯୁକ୍ତ ସମୟରେ ଆମକୁ ଫୋନ୍ କରିବେ, ତେଣୁ ଆମେ ସେଇ ଫୋନ୍ ପାଇଁ ଅପେକ୍ଷା କରିବୁ ବୋଲି କହିଥିଲେ ଶିବକୁମାର। କିନ୍ତୁ ଶିବକୁମାରଙ୍କ ବୟାନର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିଧାନସଭାରେ କହିଥିଲେ ଯେ ସେ ତାଙ୍କ ପଦବୀରେ ରହିବେ। ସେ ଏହା ମଧ୍ୟ କହିଥିଲେ ଯେ କଂଗ୍ରେସ ହାଇକମାଣ୍ଡ ତାଙ୍କ ସପକ୍ଷରେ ଅଛନ୍ତି ଏବଂ 2023 ମସିହାରେ ତାଙ୍କ ଏବଂ ଶିବକୁମାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଏସବୁ ଭିତରେ ଗୋଟେ ପଟେ ଶିବକୁମାରଙ୍କ ଦିଲ୍ଲୀ ଯିବା ବୟାନ, ଏପଟେ ମୁଖ୍ୟମନ୍ତ୍ରୀଙ୍କ ବୟାନ କଂଗ୍ରେସ ହାଇକମାଣ୍ଡ ମୋ ସପକ୍ଷରେ ଥିବା ବୟାନ ପୁଣି ଥରେ ଦଳ ଭିତରେ ବିବାଦ ଉତ୍ପନ୍ନ ହେଉଥିବା କେଉଁଠି ନା କେଉଁଠି ଦର୍ଶାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।